ଅବକାରୀ ଓ ପୋଲିସର ମିଳିତ ଚଢ଼ାଉରେ ନକଲି ଦେଶୀ ମଦ ଫ୍ୟାକ୍ଟ୍ରି ସହିତ ୩ ମଦ ମାଫିଆ ଗିରଫ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରୁ ବିପୁଳ ପରିମାଣରେ ହାତରନ୍ଧା ଦେଶୀ ମଦ ମହୁଲ ପୋଚ ସହ ବାପ, ପୁଅ ଓ ଅନ୍ୟ ଜଣେ ଗିରଫ ହୋଇଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଭବାନୀପାଟଣା ଅବକାରୀ ବିଭାଗ ଓ ଜୟପାଟଣା ଥାନା କର୍ମଚାରୀ ଜୟପାଟଣା ଥାନା ଅନ୍ତର୍ଗତ ପିପଳଗୁଡ଼ାରେ ଚଢ଼ାଉ କରି ଅବାଧ ଦେଶୀ ମଦ ସହ ମହୁଲ ପୋଚ ଜବତ କରିଛନ୍ତି। ଏହି ଅବାଧ ଦେଶୀ ମଦ କାରବାର ଲକଡାଉନ ସମୟରୁ କରିଆସୁଥିଲେ ଓ ବିଭିନ୍ନ ଅଞ୍ଚଳକୁ ଚାଲାଣ କରୁଥିଲେ। ଏହି କାରବାରରେ ଆଉ କିଛି ମାଫିଆ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅବିକଳ ସରକାରୀ ଲୋଗୋ ଥିବା ମାଛ ଛାପ ଜରି ପାଉଚ ସହ ମଦ ପ୍ରସ୍ତୁତ କରିବାରେ ବ୍ୟବହାର ହେଉଥିବା ମେସିନ୍ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ପୋଲିସ ଓ ଅବକାରୀ ବିଭାଗର ଅତର୍କିତ ଚଢ଼ଉରେ 220 ଲିଟର ଦେଶୀ ମଦ ସହ 800 ଲିଟର ମହୁଲ ପୋଚ ଜବତ ହୋଇଥିବା ଜଣାପଡ଼ିଛି। ଏହି ଚଢ଼ଉରେ ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କ ସମେତ ଭବାନୀପାଟଣା, ଜୟପାଟଣା ଅବକାରୀ କର୍ମଚାରୀଙ୍କ ମିଳିତ ଉଦ୍ୟମରେ କରାଯାଇଛି। ପିପଳଗୁଡ଼ା ଗାଁର ତ୍ରିନାଥ ବେଶ୍ରା, ସୁରେଶ ବେଶ୍ରା ଓ ସବିଗୁଡ଼ା ଗାଁର ଗଣପତି ଦିଶାରୀ ୩ ମଦ ମାଫିଆଙ୍କୁ ଗିରଫ କରି ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।